ତ ଏଇଟା ଆସିଲା କାଢ଼ା। କାଢ଼ାଟେ ପିଇକି ଜିମ୍ଟା ବାହାରିବ ଆଉ। ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ସକାଳର ଟାଇମ୍ ପାଖାପାଖି ହେଲାଣି 8ଟା। ଆମେ ଜଷ୍ଟ ଏବେ କାଢ଼ା ଆଉ ଟିକେ ଫଳ ଖାଇକି ବାହାରିଯିବୁ ଜିମ୍। ଆଜି ମୋତେ ଆକ୍ଚୁଆଲି ନୟାଗଡ଼ ଯିବାର ଥିଲା 12 ତାରିଖରେ ମାଣ୍ଡିଆର ସୁଟିଂ ପାଇଁ, କିନ୍ତୁ ସେଇଟା ନେକ୍ସଟ ୱିକ୍କୁ ଘୁଞ୍ଚିଗଲା।
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନାଇଁ, ତୁମେ କହିଥିଲେ ଜଲ୍ଦି କହିବ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ପୁରା ଫ୍ରେଶ୍ ଫ୍ରେଶ୍ ପବନ ଦେଉଛି, ତା ସହିତ ଇଏ ଗରମ ଗରମ କାଢ଼ା ମସ୍ତ ଲାଗୁଛି। ଆଉ ଗୋଟେ କଥା, ଆପଣମାନେ ବହୁତ ସପୋର୍ଟ କରୁଛନ୍ତି ମାନେ ଆମର ଏଇ ଡେଲି ବ୍ଲଗ୍କୁ, ମାନେ ଜିମ୍ ଯିବାକୁଠୁ ନେଇକି ମୁଁ ଯେତେ ବି କମେଣ୍ଟ ସବୁ ପଢ଼ିଛି ନା, ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଆପଣ ବହୁତ ସପୋର୍ଟ କରୁଛନ୍ତି। ଆଉ ଗୋଟେ କଥା ଜଣେ ଲେଖିଛନ୍ତି, କହିବି?
କହୁନୁ।
ଜଣେ ଲେଖିଛନ୍ତି, ଭାଉଜ ବୋଧେ ବହୁତ କଞ୍ଜୁସ। ଆକ୍ଚୁଆଲି ଦୁନିଆକୁ ନା ଆପଣ ଯେଉଁ ନଜରରେ ଦେଖିବେ ସେଇ ନଜରରେ। ମୁଁ ଆପଣଙ୍କୁ ଖରାପ କହୁନି, କିନ୍ତୁ ସେଇଟା କ'ଣ ପେଷ୍ଟଟା ନା, ଆପଣ ଯେଉଁ ସେଇଥିରୁ ହିଁ ପେଷ୍ଟ ଘଷୁଥିଲେ ନା, ତ ଆଉ ଏତିକି ଯେଉଁ ବଳି ହେଇଛି ଆମେ ତାକୁ କାହିଁ ୟୁଜ୍ କରିବାନି? ସେଇ ଜିନିଷ ବି ତ ୟୁଜ୍ ହେଇପାରିବ ନା। ସେଇଥିପାଇଁ ମୁଁ ୟୁଜ୍ କରେ, ନା କି କଞ୍ଜୁସ। ମୋତେ ଖରାପ ଲାଗିନି। ଆପଣ କହିଲେ ତ ମୁଁ ଆପଣଙ୍କୁ ପଜିଟିଭ୍ ୱେରେ ବୁଝେଇ ଦେଉଛି। ଏଇଟା ଆପଣ ସବୁ ମାସ ସାରା ଘଷିବେ, ଲାଷ୍ଟକୁ ଏତିକି କାହିଁ ଘଷିବେନି? ସେଇଟା କାହିଁ ଫୋପାଡ଼ିବେ? ଆପଣଙ୍କ ପଇସା ଦେଇକି କିଣିନାହାନ୍ତି କି? କ'ଣ ହେଲା? କଣ କହିବ? କଣ ଅନେଇକି ରହିଲ, କହୁନ।
ନାଇଁ, ମୁଁ ଭାଇ, ମୁଁ ବି ତ କହୁଛି କଞ୍ଜୁସ।
ହଁ, କୁହ। ମୁଁ କଞ୍ଜୁସ ନୁହେଁ। ମୁଁ ଯୋଉଠି ନେସେସରି ସେଇଠି ଖର୍ଚ୍ଚ କରେ। ଅଧିକା ଖର୍ଚ୍ଚ ମୋର ହୁଏନି, ଅନ୍ନେସେସରି ଖର୍ଚ୍ଚ ହୁଏନି। ମୁଁ କିଛି ଜିନିଷ ନଷ୍ଟ କରେନି କି ମୋ ଦ୍ୱାରା ହୁଏନି। ମୁଁ ଦେଖୁଥିବି ଏଇଟା ନଷ୍ଟ ହେଇଯାଉଛି, ମୋ ମୁଣ୍ଡ ସେଇଠି ହିଁ ଥାଏ। ମୁଁ ଯେତେ କାମ କରେ ସେଇଠି ଥାଏ। ସେଥିପାଇଁ ମୁଁ ନଷ୍ଟ କରେନି। ଯୋଉଠି ନଷ୍ଟ ହେଇପାରିବନି ମୁଁ କରେନି।
ନାଇଁ, ଆକ୍ଚୁଆଲି ଠିକ କଥା। ମାନେ ମୋ ଦ୍ୱାରା ସେଇଟା ହେଇପାରେନି ହେଲା। ମାନେ ମୁଁ ଟିକେ କ'ଣ ଖାମଖିଆଲି ହେଲା, ଖୋଲା କଥା, ମୁଁ ବହୁତ ଖାମଖିଆଲି। ତ ସିଏ ହଁ, ଏବେ ସାଇଜ ହେଲା, କିନ୍ତୁ ସିଏ ଭାଇ ସବୁ ଜିନିଷକୁ ବହୁତ ମାନେ ଠିକ୍ ସେ କରେ, କେୟାର କରେ, ମାନେ ସବୁ ଜିନିଷକୁ ଠିକ୍ରେ ୟୁଟିଲାଇଜ୍ କରେ।
ଏବେ
ଏଇଟା ହେଲା କଥା। ଆକ୍ଚୁଆଲି କରିବା ଦରକାର, ବୁଝିପାରିଲ ତ? କରିବା ଦରକାର।
ମୁଁ ଗୋଟେ ଏକ୍ଜାମ୍ପଲ୍ ଦଉଛି ୟାଙ୍କର ହେଲା, ଏକ୍ଜାମ୍ପଲ୍ ଦଉଛି। ଇଏ ସବୁବେଳେ କ'ଣ କରନ୍ତି ଜାଣିଛନ୍ତି? ଆଗରୁ ଖାଇଲା ବେଳେ ଯାହା ହେଲେ ଏତିକି ଛାଡ଼ନ୍ତି, ଏତିକି। ବୋଉ କହିବେ, ତୋ ପାଇଁ ସେ ଭୋଗ ଛାଡ଼ିକି ଗଲା। ମୁଁ କହିଲି, ହଉ ଠିକ୍ ଅଛି, ଭଲ କଥା, ସ୍ୱାମୀ ଛାଡ଼ିଗଲେ ମୁଁ ଖାଇବି, କିଛି ଅସୁବିଧା ନାହିଁ। କିନ୍ତୁ ଏବେ ସେ ପୁରା କ୍ଲିନ୍ ଚାଟି ଚୁଟାଇ ଖାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି।
ଓହୋ, ଖୁସି ଲାଗୁଛି।
ନଷ୍ଟ କରୁନାହାନ୍ତି ନା। ମୁଁ ଯୋଉଦିନ ପିଆଜ ରସୁଣ ଖାଏନି, ତମେ ଖାଅ, ନଷ୍ଟ ହୁଏ କି ଆମେ କେହି ସ୍ତ୍ରୀ ଲୋକ
ନା, ଆକ୍ଚୁଆଲି ଜିନିଷ ନଷ୍ଟ କରିବା କଥା ନୁହଁ ଭାଇ। ଏତେ ପଇସା ମାନେ ଆମେ ଖଟିକିରି ଇନକମ୍ କରିକି ତାପରେ କିଣୁଛେ ନା, ସବୁ ଜିନିଷ ନଷ୍ଟ କରିବା କଥା ନୁହେଁ। ମୁଁ ଟିକେ ଆକ୍ଚୁଆଲି ଖାମଖିଆଲି ହେଲା। ମୁଁ ଟିକେ ମାନେ ସବୁ ଜିନିଷ ଟିକେ ଖାମଖିଆଲି ଥିଲି, ଏବେ ଟିକେ ଧୀରେ ଧୀରେ ଚେଞ୍ଜ ହେଇଗଲାଣି ହେଲା।
ରେସ୍ପନ୍ସିବିଲିଟି ଆସିଲାଣି।
ହଁ, ଧୀରେ ଧୀରେ ମୁଁ ଚେଞ୍ଜ ହେଇଗଲାଣି। ଖୋଲା କଥା, ସମସ୍ତଙ୍କ ଟାଇମ୍ ଗୋଟେ ଗୋଟେ ଥାଏ, ସେ ଟାଇମ୍ରେ ସମସ୍ତଙ୍କୁ ଚେଞ୍ଜ ହେବାକୁ ପଡ଼େ, ନହେଲେ ସମୟ ତାଙ୍କୁ ଚେଞ୍ଜ କରିଦିଏ। ଏଇଟା ହେଲା କଥା। ଆଉ ତ କାଢ଼ା ପରେ ଟିକେ ଫଳ ଖାଇଦେଇକି ବାହାରିଯିବା। ଆଉ ଗୋଟେ ଜିନିଷ ଜାଣିଛନ୍ତି ତ, ସବୁ ଲୋକ ମନ ଦୁଃଖ କରନ୍ତି କି ଆମ ପାଖରେ ସେ ଜିନିଷ ନାହିଁ, ଆମେ ବହୁତ ଟେନସନ୍ ଅଛୁ। ଆକ୍ଚୁଆଲି ଗୋଟେ କଥା କହିବି, ଯେତିକି ଅଛନ୍ତି ନା ବହୁତ ଭଲ ଅଛନ୍ତି। ଆପଣଙ୍କ ତଳକୁ ସବୁବେଳେ ଦେଖିବେ ନା କେତେ ଲୋକ ହଇରାଣ ହେଉଛନ୍ତି, ଠିକ ନା ନାଇଁ?
ହଁ, ମାନେ
ଲୋକଙ୍କ ଘରେ କେତେ ଟେନସନ୍ ଜାଣିଛନ୍ତି ତ, ବୁଝିପାରିବେନି। ଖାଲି ପଇସା ମ୍ୟାଟର ନୁହଁ, ଅଲଗା ଟେନସନ୍ ବହୁତ।
ଆମେ ଭାବୁ ମାନେ ଯେଉଁମାନେ ବହୁତ ଇନକମ୍ କରୁଛନ୍ତି ତାଙ୍କର ଟେନସନ୍ ନାହିଁ, ସମସ୍ତଙ୍କର ଟେନସନ୍ ନାହିଁ କ'ଣ?
ସମସ୍ତଙ୍କ ଥାଏ।
ଯେତେ ତମେ ଇନକମ୍ କରିଦିଅ, ମଣିଷର ଅନଲିମିଟେଡ୍ ୱାଣ୍ଟ ସବୁବେଳେ, ୱାଣ୍ଟଟା ସବୁବେଳେ ଅନଲିମିଟେଡ୍। ସେଇଥିପାଇଁ ମଣିଷ ସବୁବେଳେ ଯେତେ ହେଲେ ବି ଟିକେ ରହିଯାଇଥାଏ ବାକି।
କିନ୍ତୁ ସବୁବେଳେ ଶୁଣ, ଯେତିକି ଯାହା ଅଛି ସେଇଥିରେ ଖୁସି ହେବାକୁ ଚେଷ୍ଟା କର। ସେଇଥିରେ ତମେ ଖୁସି ପାଅ ନା, ଦେଖ ତମ ଟେନସନ୍ ସବୁ ହାଲକା ହେଇଯିବ। ଆଉ ଲୋକ ଅଲଗା ଆଉ କାହାକୁ, ମୁଁ ଭାଇ ସେଭଳିଆ ପିଲା ନୁହଁ ମୋର। ମୁଁ ଜାଣିଛି, ଗୋଟେ ଗୋଟେ ପିଲା ଦେଖିଛି, ସେ ପର ଜିନିଷ ଦେଖି ଆଁ ହେଇକି ରହିବେ। ମୋର ଭାଇ ସେ ଜିନିଷ, ଭାଇ ମୋର ଯେତିକି ଅଛି ମୁଁ ଏତିକି ଖାଇବି, ବାସ୍, ମୋ କାମରେ ମୁଁ ଲାଗିବି। ତାର ସିଏ ଯାହା କରୁଛି କରୁଛି, ସେଇଟା ତାର ଭାଗ୍ୟ। ମୁଁ ଯାହା କରିବି ଏଇଟା ମୋ ଭାଗ୍ୟ, ଠିକ ନା ନାଇଁ? ସମସ୍ତଙ୍କ ଭାଗ୍ୟ ଅଲଗା ଅଲଗା।
କିଛି ବି ପ୍ରୋବ୍ଲେମ୍ ହୁଏ, ମୁଁ ଟେନସନ୍ ହୁଏ, ଇଏ ସବୁବେଳେ କୁହନ୍ତି ରିଲାକ୍ସ, କିଛି ହବନି। ମାନେ ନିଜେ ଟେନସନ୍ ଥାଆନ୍ତି, ମୋତେ ରିଲାକ୍ସ କରନ୍ତି।
ଯେତେ ଟେନସନ୍ ଥାଉ ଭାଇ, ସବୁବେଳେ ରିଲାକ୍ସ, ଠାକୁରଙ୍କ ଉପରେ ଭରସା ରଖ, ସତରେ ରୁହ। ମାନେ ଯେମିତି ବାଧିବନି, ପର ଗୋଟେ ଜିନିଷ କଲା ବେଳକୁ ପଛରେ ତମକୁ ବାଧୁନଥିବ, ବାସ୍, କିଛି ହବନି। ଦେଖିବ ସେ ମାନେ ସେ ଟିକେ ସମୟ ପାଇଁ ତମକୁ ଟେନସନ୍ ଲାଗିବ, ତାପରେ ଅଟୋମେଟିକ୍ ଠିକ୍ ଠାକ୍ ହେଇଯିବ, ବୁଝିପାରିଲ? ଯଦି ସତରେ ରହିବ, ବୁଝିପାରିଲ ତ?
ପୁରା ପରଫେକ୍ଟ।
ଆଉ ବାକି ରହିଲା ପଇସା କଥା। ପଇସା କ'ଣ ଅଛି ଭାଇ? ପଇସା ଆଜି ଅଛି କାଲି ନାହିଁ, କିନ୍ତୁ ମଣିଷର ଗୋଟେ
ଆପଣ ଯଦି କର୍ମ କରୁଛନ୍ତି ନା, କଷ୍ଟ କରୁଛନ୍ତି, ସେ କୋଉ ବାଟେ କୋଉ ବାଟେ ଆସିବ।
ଏଇଟା ଭାବନ୍ତୁନି ଏଇଟା ଆମର କଥା, ଆମର ଏଇଟା ଏକ୍ସପିରିଏନ୍ସ। ମୁଁ ତ ନିଜେ ଏକ୍ସପିରିଏନ୍ସ କରିଛି ଆଗରୁ। ମୁଁ ସବୁବେଳେ ଟେନସନ୍ ଥାଏ କିଛି ଗୋଟେ ଜିନିଷ ଯଦି ପଇସା ମ୍ୟାଟରରେ, କିଛି ହେବନି, କିଛି ହେବନି, କିନ୍ତୁ ଠିକ୍ ଟାଇମ୍ରେ ଭଗବାନ ହେଲ୍ପ କରିଦିଅନ୍ତି। ଏଇଟା ମୁଁ ବହୁତ ଥର ଫିଲ୍ କରିଛି, ଇଏ ମୋତେ ଫିଲ୍ କରେଇଛନ୍ତି। ତ ମୁଁ ସେଇ ମୋର ଏକ୍ସପିରିଏନ୍ସରୁ କହୁଛି।
ସବୁବେଳେ ଭାଇ ନିଜ କାମରେ ଫୋକସ୍, ନିଜ ଫ୍ୟାମିଲିକୁ ଟାଇମ୍, ଫୁଲ୍ ଟାଇମ୍। ସାଙ୍ଗସାଥି ଠିକ୍ ଅଛି, ଭଲ ସାଙ୍ଗ ବି ଅଛନ୍ତି।
ନିଜକୁ ବି ଟାଇମ୍ ଦେବା ଦରକାର।
ନିଜକୁ ଟାଇମ୍ ଦେବା ଦରକାର। ହଁ, ଲୋକ ଆଡ଼ୁ ସାଡ଼ୁରେ ପଇସା ଖର୍ଚ୍ଚ କରୁଥିବେ, କିନ୍ତୁ ଆମେ ଯେଉଁ ଧର ଯାଉଛୁ, ବୁଲୁଛୁ, ଗୋଟେ ରିଜର୍ଟରେ ଖର୍ଚ୍ଚ ହେଉଛି ଟଙ୍କା 5000, ହଉ କ'ଣ ଅଛି, ମୁଁ ଗୋଟେ ନୂଆ ଏକ୍ସପିରିଏନ୍ସ କଲି, ମୁଁ ଗୋଟେ କିଛି ଜିନିଷ ଜାଣିଲି, ଫ୍ୟାମିଲି ସହିତ ମିଶି ଗୋଟେ ଖାଇଲି, ସେ ଯେଉଁ ମୁମେଣ୍ଟଟା କ'ଣ ଆସିବ କି ଆଉ ଥରେ? ଲାଇଫଟା ତ ପଳଉଛି ନା ଭାଇ, ଟାଇମ୍ଟା ପଳଉଛି, ଟାଇମ୍ଟା କାହା ପାଖରେ ରୁହେନି। ସବୁଠୁ ମନେ ରଖନ୍ତୁ, ଟାଇମ୍ଟା ହେଉଛି ସବୁଠୁ ବଳବାନ। ଆପଣ କାହାକୁ ଟାଇମ୍ ଦେଉଛନ୍ତି ନା, ସେ ଟାଇମ୍ଟା ଆପଣଙ୍କ ପାଇଁ ମାନେ ବହୁତ ବଳବାନ। ସେଇଥିପାଇଁ ସେଇ ଟାଇମ୍ଟା ନା ସେଇଭଳିଆ ଲୋକଙ୍କୁ ଦିଅନ୍ତୁ, ଯେମିତିକି ସେ ଟାଇମ୍ର ଗୋଟେ ଇଜ୍ଜତ ରହିବ।
Worth it.
Worth it, ହଁ, ସେଇଟା ଆକ୍ଚୁଆଲି ବୁଝିଲେ ତ? ତ ସେଇଟା ଏମିତି ନୁହଁ ଯେ ଯାହାକୁ ପାଇବେ ତାକୁ ଟାଇମ୍ ଦେଇଦେବେ ନା, ସେଇଟା ବେକାର ଜିନିଷ।
ଭ୍ୟାଲୁ ଥିବ ଆପଣଙ୍କ ଟାଇମ୍ର, ତାଙ୍କ ପାଖରେ ଭ୍ୟାଲୁ ଥିବ।
ଏସବୁ ଦେଖନ୍ତୁ, ଆମେ ସେମିତି ଭୁଲ କରି କରିକା ହିଁ ଶିଖିଛୁ। ଆଜି ଯୋଉ କହୁଛୁ ନା, କିଛିଟା ଜିନିଷ ଏକ୍ସପିରିଏନ୍ସ କରୁଛୁ ବୋଲି ଆପଣଙ୍କ ସହିତ ସେୟାର କରୁଛୁ। ଆଉ ଲାଇଫରେ ସବୁବେଳେ ମନେ ରଖନ୍ତୁ, ଯେତିକି ଅଛନ୍ତି ନା ସେଇଥିରେ ଭାଇ ଖୁସି ରହିକି ନା ଆଗକୁ ବଢ଼ନ୍ତୁ। କେବେ ଭାବନ୍ତୁ ଯେ ମୋ ଉପରେ ଏଇଟା ନାହିଁ, ସେଇଟା ନାହିଁ, ଭାଇ ଆସିବ। ଆଉ ଲୋକମାନେ ଅଛନ୍ତି, କିଛି କାମ କରିବେନି, କିଛି କରିବେନି, ଖାଲି ମୁଣ୍ଡ ବାଡ଼େ। ଆରେ ମୁଣ୍ଡ ବାଡ଼େଇଲେ କ'ଣ ଘରେ ଆସିକି କଣ ଭଗବାନ ଆସି ପଇସା ଦେଇ ଦେଇ ପଳେଇବେ ନା କ'ଣ? ତମକୁ ହିଁ କଷ୍ଟ କରିବାକୁ ପଡ଼ିବ, ଠିକ ନା ନାଇଁ?
ବାସ୍।
କଷ୍ଟ ନ କଲେ କିଛି ହବନି ଲାଇଫରେ।
ହବନି।
ହେଲା, ତମକୁ ହିଁ କଷ୍ଟ କରିବାକୁ ପଡ଼ିବ ଭାଇ। ମୁଁ ଆଜିକା ଡେଟ୍ରେ ଲୋକମାନେ ଦେଖୁଛନ୍ତି, ମୁଁ ଯାଉଛି, ଭିଡ଼ିଓ କରିଦେଉଛି, ଖାଇଦେଉଛି, ବୁଲି ଦେଉଛି। ଭାଇ, ମୁଁ ରାତି ସାରା ଏଡିଟ୍ କରୁଛି, ସେଇଟା କିଏ ଦେଖୁଛି? ମୋ ଲାଇଫରେ କେତେ ଟେନସନ୍ ଅଛି, ସେଇଟା କିଏ ଦେଖୁଛି? ସେଇଟା ମୁଁ ଦେଖୁଛି।
ଖାଲି ଆମର ଭିଡ଼ିଓ କାମ ତ ନୁହଁ, ଆମେ ଫେର ଫ୍ୟାମିଲି ନେଇକି ଚଳୁଛୁ।
ବୁଝିଗଲ ତ? ବହୁତ ସାରା ଜିନିଷ ଅଛି ଭାଇ, ସବୁ ଜିନିଷ କଣ ଦେଖେଇ ହବ?
ଅନ୍ୟ କାମ।
କିନ୍ତୁ ଲାଇଫ ସମସ୍ତଙ୍କ ପାଖରେ ଲୋକ ମାନେ ଦୁଃଖ ସୁଖ ବାଣ୍ଟି ହାଣ୍ଟି ଥାଏ, ବୁଝିଲ ତ? ସେଇଟା ଆମକୁ କିଛି ଜଣଙ୍କୁ ଦେଖାଯାଏ, କିଛି ଜଣଙ୍କୁ ଦେଖାଯାଏ।
ସୁଖ ଅଛି ମାନେ ଦୁଃଖ ନିଶ୍ଚିତ ଅଛି। ଆପଣ ଭାବନ୍ତୁ।
ନହେଲେ ମଜା ଆସିବନି ଜୀବନ, ଲାଇଫରେ ମଜା କଣ ଅଛି?
ଆପଣ ଶିଖିବେ କ'ଣ? ଆପଣ ତ କିଛି ଶିଖିପାରିବେନି କି ଦୁଃଖ ଯେତେବେଳେ ଦୁଃଖ ସମୟଟା ନା ଆପଣଙ୍କୁ ଲେସନ୍ ଶିଖାଏ। ଆପଣ ଶିଖିବେ ମୁଁ ଏଇଟା କେମିତି ଏ ହର୍ଡଲ୍ସଟା ପାର କରିବି ନା କ'ଣ, ସେଇଆ।
ସେଇଥିରୁ କିଛି କିଛିଟା ଆମେ ଶିଖିକି ଆମେ ଏକ୍ସପିରିଏନ୍ସ କରୁଛୁ ବୋଲି ଆପଣଙ୍କ ସହିତ ସେୟାର କରୁଛୁ, ହେଲା।
ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦଉଛି। ଛୋଟବେଳେ ଆମେ ଭାବୁ କ'ଣ ମମି ବାପା ସବୁବେଳେ ଏମିତି ଖାଲି କହୁଛନ୍ତି, କହୁଛନ୍ତି, କହୁଛନ୍ତି। ନାଇଁ, ଏଇଟା ଏବେ ଆମେ ଫିଲ୍ କରୁଛୁ।
ଆମେ feel କରୁଛୁ, ହଁ।
କାହିଁକି ନା ବାପା ମା ସବୁବେଳେ ସେମାନେ ଆମଠୁ ଦୁନିଆ ଅଧିକା ଦେଖିଥାନ୍ତି, ଏକ୍ସପିରିଏନ୍ସ ତାଙ୍କର ଅଧିକା ଥାଏ। ସେଇ ଏକ୍ସପିରିଏନ୍ସଟା ସେ ଆପଣଙ୍କ ଉପରେ ଇମ୍ପୋଜ କରନ୍ତି ଯେ ତୁ ଏଇଟା କର ନା, ତୁ ଏଇଟା କର। ସେ କ'ଣ ପାଇଁ କୁହନ୍ତି ସେଇଟା ସେ ଜାଣିଥାନ୍ତି। ତ ଆମେ ଭାବୁ ଖାଲି ଆମକୁ ଗାଳି କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ଏମିତି ଭାବୁ। କିନ୍ତୁ ଟାଇମ୍ ଆସିଲେ ଆପଣ ଜାଣିପାରିବେ। ସେତେବେଳକୁ ମାନେ ଆପଣ ଭୁଲଟା କରିସାରିଥିବେ, କିଛି କରିପାରିବେନି, କିନ୍ତୁ ଜାଣିଲେ Realize କରିବେ।
କିନ୍ତୁ ସେଇ ଜିନିଷ ଭାବିବେ ନାହିଁ।
ନାଇଁ,
ଆକ୍ଚୁଆଲି ଯୋଉଟା କହୁଥିଲେ ଠିକ କଥା କହୁଥିଲେ। ତ ସେଇଥିପାଇଁ ଭାଇ ଟାଇମଟା ବହୁତ ମୂଲ୍ୟବାନ। ଯେତିକି ଦିନ ଅଛି ଭାଇ, ଖାଇ ପିଇକି ଆରାମସେ ଯେମିତି ଶାନ୍ତି ଶାନ୍ତିରେ କଟିଯିବା କଥା। କାହାକୁ ଭାଇ କାହା ଗୋଡ଼ ଭିଡ଼ିବା ଦରକାର ନାହିଁ। ଗର୍ବ ଅହଙ୍କାର ଭାଇ ମନେ କିଛି ରଖିବା ଲାଭ, ମାନେ କେଡ଼େ କେଡ଼େ ଲୋକଙ୍କ ଗର୍ବ ଅହଙ୍କାର ଭାଙ୍ଗି ଯାଇଛି।
କି ଗର୍ବ? କି ଗର୍ବ? ଏବେ ଅଛୁ, ଏବେ ନଥିବ।
ନଥିବ, ବୁଝିପାରିଲ ତ?
କି
ସେଇଟା କିଛି ନାହିଁ, ବିନ୍ଦାସ ହେଇ ରୁହନ୍ତୁ। ଯେତିକି ଭଗବାନ ଦୟାରୁ ମିଳୁଛି ସେତିକିରେ ଖୁସି ହେଇକି ଆଗକୁ ବଢ଼ନ୍ତୁ। ଖୁସିରେ ସବୁବେଳେ ରୁହନ୍ତୁ, ଆଉ କିଛି ନାହିଁ। 10 ଟଙ୍କା ଥିଲେ ବି ଖୁସି, 1 କୋଟି ଟଙ୍କା ଥିଲେ ବି ଖୁସି।
ଆପଣ
10 ଟଙ୍କା ଯେଉଁ ଖୁସି ଅଛି, 1 କୋଟି ଟଙ୍କା ମିଳିପାରିବନି। 1 କୋଟି ଟଙ୍କା ଯେଉଁ ଖୁସି ଅଛି, ସେଇଟା 10 ଟଙ୍କା ମିଳିପାରିବନି। ସବୁ ତ ଅଲଗା ଅଲଗା ଥାଏ ଭାଇ। ଛାଡ଼, ବହୁତ ପ୍ରବଚନ ହେଲା, ଆମର ଲେଟ୍ ହେଇଯିବ। ଚାଲ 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 ଚାଲ। ତ ସେମାନେ ଆସିକି ପହଞ୍ଚିଯାଇଛୁ ଆମେ ଜିମ୍ରେ। ଚାଲିଲୁ ଆମେ କସରତ କରିବା ପାଇଁ। କସରତ କଲା ପରେ ଦେଖାବାର୍ତ୍ତା, କଥା ଦେଖାବାର୍ତ୍ତା କ'ଣ ଦେଖା ହବା। ଆଉ ଆଜି କ'ଣ ବେଶୀ ଚପଲ ଅଛି? ହଁ।
ଆଗରୁ 20 କରିପାରୁନଥିଲି, ଏବେ ଗୋଟେ ସାଇଡ଼୍ 100 କରିଦେଲି ମାନେ।
ବାସ୍, ସେଇଟା ହେଉଛି ଷ୍ଟାମିନା, ଧୀରେ ଧୀରେ ବଢ଼ିବ।
ଆଜି କହୁନା ଏନର୍ଜେଟିକ୍ ଲାଗୁଛି।
କହୁଥିଲି ନା, କାଢ଼ା ଯୋଉଦିନ ପିଇଲେ ବେଷ୍ଟ। କାଢ଼ାଟା ମାନେ ଅଲଗା ପ୍ରକାର କାମ କରୁଛି। ହଁ, ଧୀରେ, ହଁ, ସେଇଠୁ ସେଇଠୁ ଆଗକୁ। 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50। 190 ୱେଟ୍ ଲାଗିଛି। ରେଡ଼ି। ତ ରେଡ଼ି ତ ଖତମ ହେଇଯାଇଛି ଆମର।
ହାତ ହଉନି ମୋର, ଖାଲି
ସେଇ ପାଦଟା।
ପାଣି ଫାଣି ହଉଛନ୍ତି କି ବେଶୀ ଦେଖ।
ହଁ, ତାର ତ ପ୍ରବଳ ପାଣି।
ହଁ, ସେଥିପାଇଁ ମାନେ ଟିକେ ଯାଉଥିବେ, ଗୋଡ଼ ଧୋଇ ଦଉଥିବେ।
ନାଇଁ, ସେମିତି।
ଏଇଟା ଗରମ ପାଣିରେ ଟିକେ ମାନେ ଗୋଡ଼ଟା ବୁଡ଼ିକି ରଖିବାକୁ ପଡ଼ିବ ନା କି?
ପକେଇଲେ ବି ଭଲ।
ନାଇଁ।
ନହେଲେ ଖାଲି ଗ୍ଲିସରିନ୍ ଟିକେ ଲଗେଇଦେବେ ଆଉ।
ତ ଏଇଟା ଟିକେ ମେଡ଼ିସିନ ଆଣିକି ଆସିଲୁ। ଆପଣମାନେ ଯେଉଁମାନେ ୟୁଜ୍ କରିଥିବେ ଜାଣିପାରୁଥିବେ।
ମୋର ଟିକେ ଆକ୍ଚୁଆଲି ପାଦଟା ଡ୍ରାଏ ସ୍କିନ୍।
ହୁଁ, ଧର ଧର, ଚલો ଯିବା ଘରୁ।
ଝିଅ ଆସିବ।
ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଗୋଟେ ନଜର ଗୋଟେ ପଡ଼ିଲା ବୋଲି ମନେ ପଡ଼ିଗଲା। ଗୋଟେ ଗୋଟେ ପିଲା ନା, ମାନେ ମନେ ମନେ ଟିକେ ଗୋଟେ ତାଙ୍କର ଗୋଟେ ସ୍ୱାଗ ଥାଏ ହେଲା ସିଗାରେଟ୍ର, ଆଉ ଗୋଟେ ତା ସହିତ ଚାର। ମୁଁ ପ୍ରାୟ ଦେଖିଛି ହେଲା। ଏଇଟା କ'ଣ କମ୍ବିନେସନ୍ ମୁଁ ବି ଜାଣିନି ଆଜି ଆଜ୍ଞା। ସିଗାରେଟ୍ ଆଡ଼େ ସାଡ଼େ ଏମିତି ଚା ଗରମ ଗରମ, ସେଠି ଧୂଆଁ, ସାଡ଼େ ସାଡ଼େ ଜହର, ମିଠା ଚିନି ଇଏର ଜହର। ଭାଇ, ସେସବୁ ବନ୍ଦ କର ରେ ଭାଇ, ପୁରା ହଇରାଣ ହେଇଯିବ, ଭିତର ପୁରା ଖୋକଲା ହେଇଯିବ। ମାନେ ଏବେ ଟାଇମ୍ଟା ଅଛି ଜଣାପଡ଼ୁନି, ଯେତେବେଳେ ଟାଇମ୍ ଆସିବ ନା ଭାଇ, ସେତେବେଳେ ମୁଣ୍ଡ ବାଡ଼େଇବ, କିଛି ନଥିବ, ବୁଝିଗଲ ତ? ସେ ଜିନିଷ ବନ୍ଦ କର। ଚାକୁ ସିଗାରେଟ୍ ଭାଇ କ'ଣ?
କାହିଁକିନା ବହୁତ ଜିନିଷ ଅଛି ଯୋଉଟା କି ଲାଷ୍ଟ ଷ୍ଟେଜରେ ଜଣା
ଜଣା ପଡ଼େ ହେଲା। ସୁଧୁରି ଯାଅ ଭାଇ। ଯଦି ଭିଡ଼ିଓ ମାଧ୍ୟମରେ କିଏ ଦେଖୁଛନ୍ତି ଆଉ ଯଦି ସେମିତିଆ କରୁଛନ୍ତି ନା ଭାଇ, କିଛି ଅସୁବିଧା ନାହିଁ, ଏବେ ବି ଟାଇମ୍ ଅଛି। ଟୋଟାଲ ଆଭଏଡ଼ ସିଗାରେଟ୍, ଆଭଏଡ଼ ଚା। ଚା ତ ବେଶୀ ଆଭଏଡ଼ କର, ଗ୍ରୀନ୍ ଟି ପିଅ ହେଲେ ଲାଭ ଅଛି, କାଢ଼ା କରିକି ପିଅ। ଆଉ ଚିନି ନା, ଚିନି, ଲୁଣ ଆଉ ମଇଦା ତିନିଟା ଉପରେ ଆଭଏଡ଼ କର। ଚିନି ହେଲା ସବୁଠୁ ବଡ଼ ଜହର, ଏଇଟା ମନେ ରଖିଥାଅ। ଏଠିକା ଆସୁନୁ, ତୋ ପାଖକୁ ଯାଉଛି ରେ, ମୋ ପାଖକୁ ଆସୁନି ଡରିକି।
20 minutes later.
ଆଖି ବନ୍ଦ କରେ।
ବନ୍ଦ କରୁଛି। ବାह, ବଢ଼ିଆ ହେଇଛି ରେ।
ମ୍ୟାମ୍ ବନିଦେଲେ।
ହଁ, ଗ୍ରୀନ୍ ଭେଜିଟେବଲ୍।
ମ୍ୟାମ୍, ମୁଁ କହିଲି ଯେ ପସନ୍ଦ ଦିଲି, ମ୍ୟାମ୍ ପଢ଼େଇଦେଲେ।
ତ ଇଏ ଆସିଲା ମୋର ଆଜିର ବ୍ରେକଫାଷ୍ଟ।
ବାପା।
ଆରେ, ଆଜି ଗଜାମୁଗ ଦେଲୁନି କି?
ବାପା।
ସରିଯାଇଛି, ବସେଇଛି, ମାନେ ଆଉଥରେ କରୁଛି।
ଗେଲ।
I.
ହଁ, ହେଇଗଲା, ହେଇଗଲା, ହେଇଗଲା। ହଁ, ତ ଦେଖନ୍ତୁ, ଛେନା, ଓଟ୍ସ, ଖଜୁରୀ।
ବାପା, ଗୋଟେ ପନିର ଖାଇଦେ।
ହଁ, ବିନ୍ଦାସ ଖା।
One hour later.
ହେ, କିଏ ଦେଖିଲୁ ଆସି? କିଏ ଦେଖିଲୁ? ଭାଇ ଆସିଯାଇଛି ଘରକୁ। ସାଢ଼େ ଡୋଟିକି ଆସି ଜାଣି ଦେଇଛି ନା, ଦିଥର ପଚାରିଲାଣି। ହଁ, ଓମ୍ ଭାଇ କେତେବେଳେ ଆସିବ? ଓମ୍ ଭାଇ କେତେବେଳେ ଆସିବ?
ତା ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି, ଆସ ଦେଖିବ। ଏଇ ଜରିଟା ତାର। ନିଅ, ନିଅ, ନିଅ।
ଏଇଟା କଣ?
Thank you, thank you.
କାହିଁକି କାହିଁକି କହିବୁନି ତ? ମୋ ଭାଇ ଆସିକି ପହଞ୍ଚିଯାଇଛି ମୋ ପାଖରେ ବାରିପଦାରୁ। କାଲିଠୁ ଆସିକି ପହଞ୍ଚିଲାଣି, ଆଜି ଆସିଲା ଦେଖା କରିବା ପାଇଁ। ଏବେ ଅଛନ୍ତି?
ଅଛି, ଅଛି।
ଘୋଘାଟ ହବ ଆଉ ହେଲା ଟିକେ ଭାଉଜ।
ଆଜି ଗୋଟେ ଜାଗାକୁ ଯିବାର ଥିଲା, କ୍ୟାନସେଲ ହେଇଗଲା। ସେଇଟା ଗୋଟେ କୋଉଦିନ ଯିବା କରିବା।
କୁଆଡ଼େ?
ଯୋଉଟା ତମେ କହୁଥିଲ ଯିବାର ଥିଲା।
ହଁ, ଆଜି ନୟାଗଡ଼। ଆକ୍ଚୁଆଲି ମୁଁ କହିଥିଲି ସକାଳେ ନୟାଗଡ଼ ଆଜି ମୋର ଯିବାର ଥିଲା। ମୁଁ କହିଥିଲି ଓମକୁ, ତୁ ଆସେ, ମିଶିକି ଆମେ ଯିବା, ଆସିକି ଆସିବା। ଆଉ ଗୋଟେ ନୟାଗଡ଼ର ଭାଇ ଅଛି ସୁବ୍ରତ, ଆମେ ମିଶି ଯାଇଥାନ୍ତେ। ଆଉ ଭଲ ହେଲା କ୍ୟାନସଲ୍ ହେଲା। ଏକରେ ତ ଶ୍ରାବଣ ମାସଟା ପଡ଼ିଗଲା, ପ୍ରାୟ ଲୋକ ଖାଉନାହାନ୍ତି।
ତମେ ତମର ଶ୍ରାବଣ ମାସ ବହୁତ ମାନୁଛନ୍ତି ଆଉ।
ତୁ ମାନୁଛୁ? ଅସଲା କଣ ଏକା। ଆଉ ତ ଭାଉଜ ଟିକେ ପୁଲାଉ ବନେଇଛି।
ବଗ ଖାଇବା ଛାଡ଼ିଦବ, ଆମ ଖିଆ ଛାଡ଼ା।
ଆଉ ବଗଟ ବି ହୀନ ଆମେ। ଆରେ ଭାଇ ଶୁଣ, ଖାଇବାରେ କିଛି ନାହିଁ, ମଣିଷ ଦିଲ ବଡ଼ ହବା ଦରକାର ହେଲା। କର୍ମ ଛୋଟ କରିବ, ଆଡ଼େ ଖାଇବା ପିଇବା ଦେଖିଲେ କ'ଣ ନାଇଁ, ଯୋଉଟା ଯିଏ କରୁଛନ୍ତି ଠିକ ଅଛି, କିନ୍ତୁ ଆମର ଭାଇ ହବନି ତ ଆଉ କ'ଣ କରିପାରିବୁ ଭାଇ?
ହବନି ତ ଆଉ।
ଯୋଉଟା ହବନି ହବନି। ଆଉ ଓମ୍ ନାଁଟା କ'ଣ? ଏଇ ଯୋଉ ନାଁଟା ଭୁଲିଗଲି ବା।
ଗୁଡ଼ ଲଡୁ, ଗୁଡ଼ ଲଡୁ।
ଖାଲି ଗୁଡ଼ ଲଡୁ?
ଗୁଡ଼ ଲଡୁ, ଗୁଡ଼ରେ ତିଆରି, ନ ଚିନି।
ନା, ଆଉ ଗୋଟେ କ'ଣ କୁହନ୍ତି ନା?
କାଇଁ, ଗୁଡ଼ ଲଡୁ ପରା।
ଦେଖନ୍ତୁ, ଏଇଟା ବାରିପଦାରେ ନା ମାନେ ଲୋକ ପସନ୍ଦ କରନ୍ତି। ଆଉ ମୁଁ ଗୋଟେ ଥର ଯେଉଁ ଆରଥର ଖାଇଥିଲି, ଏତେ ବଢ଼ିଆ ଲାଗିଲା ନା। ମେନ୍ କରି କ'ଣ କହିଲୁ, ଯୋଉ ଗୋଲମରିଚର କଡା ବାସ୍ନାଟା ଆସେ ପୁରା, ମାନେ ରାଗ ରାଗ ରାଗ। ଯେହେତୁ ଭାଇଟା ଆସିଛି, ଆମର ତ ସେଇ ଆମର ରେଗୁଲାର ରେସିପି ଚାଲିଛି। ସାଧା ଦିନରେ ପଲଉ ଟିକେ ହଉଛି ହେଲା। ଟୋକାଟା ବି ଜିମ୍ ଯାଉଛି, ସୋୟାବିନ୍ ଫୋୟାବିନ୍ ପନିର ଫନିର ପଡ଼ିକି ପୁରା ହବ ପୁରା। ଆଉ ଏଇଟା ବଢ଼ିଆ ଜିନିଷଟା ଯେ।
ନା, ଜିମ୍।
ନାଇଁ, ମୁଁ ଟିକେ
ଡାଏଟ ମେଣ୍ଟେନ ହଉନି ଯାହା।
ହଉନି କାହିଁ, ଯାହା ତା ଓ, ତୋ କଥା।
ତମ କଥା କହୁନି। ମେଣ୍ଟେନ ଗୋଟେ ଖାଉନି, କେନ ଭାତ କେନ ପଖାଳ ସବୁ।
ସିଏ ଚଳିବ ମ, ତୁ ଏତେ ଆଉ ଦେଖିଲେ କଣ ଆମେ ବଡି ବିଲ୍ଡିଂ ଠିଆ ହବ ନା? ଧୀରେ ଧୀରେ କମେ। ନାଇଁ, ତୁ ଆଗ ଅପେକ୍ଷା ମତେ ଦେଖି କ'ଣ ଲାଗୁଛି?
ଏଇ ଡ୍ରେସଟା ତାଙ୍କୁ ଏତେ ଟାଇଟ୍ ହଉଥିଲା, ମୁଁ ଦେଖିଲି ପୁରା ପତଳା ହେଇଛି।
ପୁରା ଏ ଦ ଇଏ ପୁରା ଏମିତି ଫୁଲିକି ପେଟରେ ଏମିତି ଥିଲା ନା?
ଜମା 4-5 ଦିନ 6 ଦିନ ହେଇଛି, ତାପରେ ଦେଖିବେ 6 ମାସ ବେଳକୁ ପୁରା ଚେଞ୍ଜ।
ଗାଲ 104 ଥିଲା। ଗୋଟେ ବ୍ଲଗଟା ଆସିନି, ବ୍ଲଗଟା ମାନେ ଦେଖିବୁ 101 ହେଇଛି।
ଆଚ୍ଛା, ବ୍ଲଗଟା ଆସିନି, ଏଇଟା ପଡିଲା, ସେଟା ଅଲରେଡି ପଡିছে ତ ଆପଣ ଦେଖି ଜାଣିନାହାନ୍ତି।
ମୁଁ ଦେଖି। ବଢ଼ିଆ ଲାଗିବ।
ଆଉ ତୁମେ ଯେତେବେଳେ ଖାଇଥିଲ ସେତେବେଳେ ଅଲଗା ସିଜନ ଥିଲା, ଏଇଟା ଏଇନା ନର୍ମାଲ ସିଜନ, ଆଉ ଟିକେ ଭଲ ତା ଅପେକ୍ଷା ବୋଧେ।
ଏ ଜିନିଷ ଖାଇବୁ ନା ଆଉ ତୁ ସେ ଜିନିଷ କ'ଣ ଖାଉଛୁ? ନେ ଚୋବା କ'ଣ ଦାନ୍ତରେ ହଉନି ମୂଷା ତ। ଦେଖନ୍ତୁ, ଆସିଲା ଆମର ଲଞ୍ଚ, ଆଜିର special lunch for special person.
କ'ଣ ହେଇଛି ଏଟା?
ପଲଉ, ପଲଉ। ଆମର ସବୁଦିନ ତ ଏଇଟା ହୁଏ ଆଉ।
ସୋୟାବିନ୍, ପନିର।
ସବୁ ପଡ଼ିଛି ସବୁ।
ଆଳୁ ଫାଳୁ, ଗାଜର ଫାଜର ପଡ଼ି ଗୋଟେ। ଆଉ ଷ୍ଟାର୍ଟ କର, 3ଟା ବାଜିଲାଣି, ଖାଇଦିଅ।
ସେ ଦେଇଥିଲା, ଇଏ କଲା ପୁଣି କମେଇବା ପାଇଁ।
ମୁଁ ଟିକେ ଭାତ କମ୍ ଖାଏ ତ, ଟିକେ କମେଇଦେଲି।
ଆରେ, ଭାତ କମ ଅଛି, ଏଥିରେ ଖାଲି ଭେଜିଟେବଲ ପଡୁଛି। ମୁଁ ବି କହିଛି ରାଇସ୍ କମେଇବା ପାଇଁ।
ମତେ ଭୋକ ନାହିଁ।
ହଉ ହଉ, ଖା।
ଦେଖନ୍ତୁ, ଆସିଗଲା। ଇଏ ହେଉଛି ରାଇତା। ରାଇତାଟା ଥାଉ, ରାଇତା କମେଇବାନି।
ରେଡି? ହଁ, ଟିକେ ତୁ ଆସୁନୁ। ହଉ ହଉ, ହାତ ଭଲ ହେଇଛି।
ହୁଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଭାତ କମ୍ ହେଇଛି, ଭେଜିଟେବଲ୍ ବହୁତ ପଡ଼ିଛି। ଜିମ୍ ବାଲା ଖାଦ୍ୟ ତ ଏଇଟା ଆଉ।
3 hours later.
ତ ଇଏ ଆସିଗଲା ଆମର ସନ୍ଧ୍ୟାବେଳର ଗ୍ରୀନ୍ ଟି। ଯେମିତି ହେଲେ ଦିନକୁ ଥରେ ଗ୍ରୀନ୍ ଟି ପିଇବାକୁ ଚେଷ୍ଟା କରନ୍ତୁ, ଟିକେ ଲେମ୍ବୁ ଚିପୁଡ଼ିକି ମଜା ଲାଗିବ। ତୋ ସହିତ ଓମ୍ ଭାଇ ଶୋଇଥିଲା ସାଇଡ଼୍ରେ। ତାପରେ ତାର ଗୋଟେ କାମ ଆସିଲା, ଫୋନ୍ ଆସିଲା, ଭାଇ ପଳେଇଲା, କାଲି ଆସିବ କହିଛି। ତ ସାଙ୍ଗମାନେ, ଏବେ ଜଷ୍ଟ ଗୋଟେ ଭିଡ଼ିଓ ପବ୍ଲିଶ କଲି, ଯେଉଁ ଯାଇଥିଲି ରାଞ୍ଚ, ସେ ରିଜର୍ଟର ଲାଷ୍ଟ ଭିଡ଼ିଓ। ସକାଳୁ ଏଡ଼ିଟ୍ରେ ଲାଗିଥିଲି। ମନଟା ଭାଇ ଭଲ ଲାଗୁନି, ଜମା ବି ମନ ଭଲ ଲାଗୁନି। ଛା, ଟିକେ ଭୁଲ ଯୋଗୁରୁ କ'ଣ ହେଇଗଲା। ମାନେ କ'ଣ କରିଛି ନା, ମୁଁ ତାକୁ ଭୁଲରେ 1080ରେ, ଭୁଲରେ ମାନେ କ'ଣ, ଡ୍ରୋନ୍ଟା ଥିଲା 1080ରେ, ଆରଟା ଥିଲା 4Kରେ। ତ ଯଦି ଫାଷ୍ଟରୁ 1080 ଥିବ ନା, ସେଟା 1080ରେ ନେଇଯିବ। ମୁଁ ତାର ଏକ୍ସପୋର୍ଟ କରିଦେଇଛି। ଏକ୍ସପୋର୍ଟ କରି ଅପଲୋଡ଼ କରି ପବ୍ଲିଶ କଲା ପରେ ମୁଁ ଦେଖିଲା ବେଳକୁ ଏଇଟା 1080ରେ ଅଛି। ମାନେ କ'ଣ କହିବି, ମୋର ମନ ଏତେ ଦୁଃଖ ଲାଗୁଛି ନା ଭାଇ। 4Kରେ ଆହୁରି କ୍ଲାରିଟି ଆସିଥାନ୍ତା, କାହିଁକିନା ଅଧିକା ଲୋକ ମୋର ଭିଡ଼ିଓ ନା ଟିଭିରେ ଦେଖୁଛନ୍ତି। ତ ମନଟା କ'ଣ କଲେ ଗୋଟେ ଭିତରୁ ନା, ମାନେ ଏତେ ଦୁଃଖ ହେଉଛି ନା ଲାଇଫ୍ରେ ଏମିତି, ମାନେ କିଏ ଗୋଟେ 2 ଲକ୍ଷ 3 ଲକ୍ଷ ଟଙ୍କା ଏମିତି ଲସ୍ ହେଇଗଲେ ବି ମୋତେ ଦୁଃଖ ହେବନି। ମୋ ଭିଡ଼ିଓ ନା ଭାଇ, ମୁଁ ବହୁତ ଏଡ଼ିଟିଂରେ ଲଗାଏ ହେଲା ଟାଇମ୍। ଆପଣମାନେ କମେଣ୍ଟ କରନ୍ତି କି ଭାଇ, ଜଲ୍ଦି ଭିଡ଼ିଓ ପକାନ୍ତୁ। ମୁଁ ସେମିତି ଜଲ୍ଦି ମାନେ ତରତର ହିଁ ପକାଏନି, ମୁଁ ସବୁ ଜିନିଷ ଦେଖି ପକାଏ। ଆଜି ରାତି ସାରା ମୁଁ ଶୋଇପାରିବିନି। ମାନେ ଏତେ ଏଫର୍ଟ ଦେଲା ପରେ ନା ଲାଷ୍ଟକୁ ଏ ଜିନିଷଟା ହେବ ନା, ମାନେ ମନଟା ହିଁ ଭଲ ହିଁ ଲାଗୁନି ଭାଇ। କାଲିଠୁ ଲାଗିଥିଲି ଏଡ଼ିଟ୍ରେ।
ଆକ୍ଚୁଆଲି ଅପଲୋଡ କରିବାକୁ ବି ଟାଇମ୍ ଲାଗୁଛି ନା, ଆଉ ଥରେ କରିଥିଲେ ବହୁତ ଟାଇମ୍ ଲାଗିଥାନ୍ତା।
ଭାବୁଛି ମାନେ ଡିଲିଟ୍ କରିକି ଆଉ ଥରେ କାଲି 4Kରେ ପକେଇଦେବି। 4Kରେ ପକେଇଲେ ଏକରେ ସେ ଭଲ ଯାଉଛି, ଭ୍ୟୁଜ୍ ଯାଉଛି, ଆପଣମାନେ ଏତେ ସାରା ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି, ସେ କମେଣ୍ଟ ସବୁ ପଳେଇବ।
ଦେଖ, ଏଇଠି କ୍ଲାରିଟି ଆସୁଛି।
ଆସୁଛି ଯେ, ଇଏ ନୁହଁ, ଆହୁରି କ୍ଲାରିଟି ଆସିବ। ଡ୍ରୋନ୍ ସଟ୍ଟା କ୍ଲାରିଟି ଆସିବ, କିନ୍ତୁ ଏଇଟା ବା ଇଏ ହେଇଗଲା। ଡ୍ରୋନ୍ଟା ଯାଇଛି 1080ରେ ହେଲା, ଡ୍ରୋନ୍ଟା ଯାଇଛି 1080ରେ, କିନ୍ତୁ ସେଇଟା ଯାଇଛି ଇଏରେ। ଦେଖନ୍ତୁ, ଡ୍ରୋନ୍ ସଟ୍ଟା କ୍ଲାରିଟି ଆସିବ। ଏଇ ଯୋଉନ ଏଇରା ଓରିଜିନାଲ ସଟ୍ଟା।
ବୁଝିଲି।
ମାନେ ଚଳିବ, ଦେଖିବାକୁ କିଛି ନା, ଦେଖି ହେଇଯିବ, କିନ୍ତୁ ଟିକେ କିନ୍ତୁ ମାନେ
ଆସୁନି। ମୋର ବୋଧେ 360ରେ ଥିବ, ଦେଖ। ନାଇଁ ନାଇଁ ନାଇଁ।
1080ରେ। କିନ୍ତୁ ଯୋଉ ବୁଝିଲି ଯେ, କିନ୍ତୁ ବୁଝିପାରୁଛୁ ତମ କଥା ମାନେ।
କ'ଣ କରିବା ଏବେ କହୁଛ? ଏତେ ବୁଝେଇ ସାରିଲିଣି, ତମେ ବୁଝୁନ। ଏବେ କ'ଣ କରିବା? ଡିଲିଟ୍ କରି ପକେଇବା? ପକଉନ। ଏତେ ସମୟ ଲାଗିଲା ଅପଲୋଡ଼, ଏଠି ଥୋ, ସେଠି ଥୋ, ସେଠି ଥୋ। ହଁ।
ଛାଡ଼।
ଗୋଟେ ହେଇଛି ତ।
ଛାଡ଼, ଯାହା ହେଇଗଲା ହେଇଗଲା ଆଉ।
କ'ଣ ପାଇଁ ଗୋଟେ ହେଇଥିବ ନା ଭଲ ପାଇଁ। କାହିଁ ସେମିତି ହଉଛ? ତ ବୁଝେଇଲା ବେଳକୁ ବୁଝୁନ।
ମୁଁ ଆଉଥରେ ଡିଲିଟ୍ କରିଦେଇକି କାଲି ଆଉଥରେ ସକାଳେ ପୋଷ୍ଟ କରିଦେଇଥାନ୍ତି।
ବିଲକୁଲ ନୁହଁ, ବିଲକୁଲ ନୁହଁ।
ମାନେ ମତେ ଯେତେବେଳେ ଯାଏ ସେ ଭିଡ଼ିଓ ନ ଭଲ ଲାଗିବ ନା, ମୁଁ ପକାଏନି, ଅଯଥା ଜିନିଷ ରଖେନି। କେଉଁ ଜାଗାରେ କେମିତି ବିଜିଏମ୍ ପଡ଼ିବ, କେଉଁ ଜାଗା ମାନେ କେମିତି ଗୋଟେ ଫିଲ୍ ଆସିବ। ମାନେ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି, ଭାଇ ଓ କଷ ଭିଡ଼ିଓଟା ଲାଗିଲା, ମାନେ ସେଇ ଜିନିଷଟା ମୋତେ ଲାଗେ, ବୁଝିଗଲେ ତ? ମୁଁ କହିଲା ୟୁଟ୍ୟୁବରେ ସେଗୁଡ଼ା ଅର୍ନ ହେଉନି, ମାନେ ମୋର ହେଉନି, ଖାସ କରିକି ଭ୍ୟୁଜ୍ ଆସୁନି, ଯାହା ହେଉନି। ଆଉ ମୋର ସେଭଳିଆ ଭ୍ୟୁଜ୍ ଆସନ୍ତା ନା ଭାଇ, ସିରିୟସଲି କହୁଛି, ମୁଁ ଆପଣଙ୍କୁ କହିଛି ନା ଆଗରୁ, ମୋର ସେଭଳିଆ ଭ୍ୟୁଜ୍ ଆସନ୍ତା, ମୁଁ ଆପଣଙ୍କୁ ଏତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦିଅନ୍ତି ନା, କହିବାର କଥା ନାହିଁ, ବୁଝିପାରିଲେ ତ? ଆଜି ଆମେ ଘରେ କରୁଛୁ ଚିଲି ପନିର, ଆଉ ଏଇଟା ବି ପୁରା ହେଲ୍ଦି ୱେରେ ହେଲା। ସୋରିଷ ତେଲ ରହୁଛି, ରିଫାଇଣ୍ଡ ଅଏଲ୍ ୟୁଜ୍ ହେଉନି ହେଲା। ଆଉ କ'ଣ କହିଲେ, ଖାଲି ଜଷ୍ଟ ଭଜା ହେଉଛି, କିଛି ସସ୍ ଫସ୍ ପଡ଼ିବନି। କରି ପାଇଁ ଟିକେ ହାଲକା ପଡ଼ିବ, କର୍ଣ୍ଣଫ୍ଲୋର୍ ବି ପଡ଼ିବନି, କିଛି ନାହିଁ।
ଏଇଟା ଆମର କାଢିଦେବା ତା ପାଇଁ, ହଁ।
ପର ଟିକେ ଖାଲି ସସ୍ ଟିକେ ଟମାଟୋ ପଡ଼ିବ ଆଉ ଭଲ ଲାଗିବ ତାକୁ ଖାଇବାକୁ। ରୁଟି ସହିତ ଦେଖନ୍ତୁ ଏଇଭଳିଆ ଚିଲି ପନିର।
ସେ ସେଇଗୁଡ଼ା ଖାଇବନି, ତାର ପନିର ଟିକେ ଅଧିକ।
ରସୁଣ ବି ପଡ଼ୁଛି, ରସୁଣ ଟିକେ ବରା ପଡ଼ୁଛି ନା, ଭଲ ଲାଗିବ। ପରିବା ଖାଇବା।
ଏଇଟା ଟିକା ଲାଗୁଛି।
ହଉ, ଜଲ୍ଦି ଜଲ୍ଦି ଖାଇଦେବ।
ବଡ଼ ଖଣ୍ଡି ଆଇଯାଇଛି।
ଜଲ୍ଦିଆ। ଭଲ ଭଲ କମେଣ୍ଟ ଆସିଛି, ଯାଉ ଦେଖି ଖୁସି ଲାଗୁଛି ବହୁତ। ଦେଖନ୍ତୁ, A1 drone shot, Jay Jagannath Basudev ଭାଇ, ନେକ୍ସଟ ଲେଭେଲ୍। ଓ ଭିଡ଼ିଓଟା ଦେଖି ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। Sir, you are one of the best blogger for me and your blog review always genuine ଭାଇ।
These are our results.
ପରୀର ହଁ, ମାନେ ପ୍ରିୟା, ପରି ରହ, ମୁଁ ଦେଖୁଛି ଟିକେ।
ନା କଣ?
ସମୀର, today is my birthday but knows. Happy birthday, Samir. Great video, thank you ଭାଇ।
ବାପା।
ହଁ।
ଉପରେ ଜଣେ ଲେଖିଛି।
ଲେଖିଛନ୍ତି।
ମୁଁ ଲାବିଡ଼ି ହେଇଯାଇଛି।
ତୁ ରାବିଡ଼ି ହେଇଛୁ, ଜଣେ ଦେଖି ଲେଖିଛନ୍ତି।
ତୁ କେମିତି ଜାଣିଲୁ? ତୁ ତ ପଢି ଜାଣିନୁ, କଣ କେମିତି ଜାଣିଲୁ?
କଣ, କଣ?
ମୁଁ କହୁଥିଲି ବାପା ଶୁଣିଛି।
ମନଟା ଟିକେ ଭଲ ଲାଗିଲା, କିନ୍ତୁ ଟିକେ ତ ରହିବ ଭାଇ, ରହିବ, ମୋର ରହିବ ଭାଇ। ମୁଁ ମାନେ କ'ଣ କହିଲେ, ମାନେ ଗୋଟେ ଜିନିଷ ଥାଏ ହେଲା ବହୁତ ହଁ, ମାନେ ମୁଁ ଚାହେଁ ନା, ଦେଖନ୍ତୁ, ମୁଁ କହିଲି ପରା ଭାଇ, ବହୁତ ସାରା ଭିଡ଼ିଓ ବନେଇଛି ହେଲା, ବହୁତ ସାରା ଭିଡ଼ିଓ ବନେଇଛି।
ସାଟିସ୍ଫାକ୍ସନ।
ଗୋଟେ ଭିଡ଼ିଓରେ ଏତେ ଏଫର୍ଟ ଦେଇଛି ନା ଭାଇ, ସେ ଭ୍ୟୁଜ୍ରୁ କିଛି ମିଳିନି ମୋତେ। ମୁଁ ଯଦି ଏଫର୍ଟ ଦେଇଛି, ଗରୁଡ଼ ଭିଡ଼ିଓ ଦେଖିଥିବେ, ଦାରିଙ୍ଗବାଡ଼ି, ଦେଓମାଳି, ମହେନ୍ଦ୍ରଗିରି ବ୍ଲଗ ଦେଖିବେ, କେତେ କେତେ ଭଲ ଭଲ ମାନେ ଜାଗା ଯାଇଛି। ମାନେ କହିଲି ପୁରା, ସେ ଡ୍ରୋନ୍ ସଟ୍ ପକାଅ, ସେ ବ୍ଲଗ୍ର ଗୋଟେ ଗୋଟେ ପ୍ରେଜେଣ୍ଟେସନ୍ ଥାଏ। ଏମିତି ନୁହଁ ଯେ ଯାହା ପାଇଲି କରିଦେଲି ନା। ଠିକ୍ ଅଛି, ଚାଲନ୍ତୁ।
ମାମା ମୋବାଇଲରେ ଲେଖିଛି, ବାପା ଫଟୋ ଉଠିଛି ଟୋପି ପିନ୍ଧିକି, ଏଇଠି I love you ଦେଇଯାଇଛି।
ହଁ, ତ ଚାଲନ୍ତୁ ସାଙ୍ଗମାନେ, ଆଜି ଏ ଭିଡ଼ିଓ ଏତିକି।
ମାମା ମୋବାଇଲ।
ଏଇସବୁ କଥା। ପରି ପାଇଁ ଟିକେ ଡଙ୍ଗାଟା ଆଣିକି ଆସୁ। କାଲି ପରି ସ୍କୁଲରେ ଡଙ୍ଗା ଗୋଟେ ଭସେଇବ, ମୁଁ କହୁଛି ଉଡ଼େଇବ, ଭସେଇବୁ ତି? ଆମେ ଯୋଉ ଡଙ୍ଗାରେ ବସିକି ଯାଇଥିଲେ, ସେ ଡଙ୍ଗା ଭସେଇବ, ଏସବୁ ଜିନିଷ। ଆଉ କ'ଣ, ଚାଲନ୍ତୁ।
ଛୋଟ ଡଙ୍ଗାଟା ବହି ପଡ଼ି ଟେକି ବହି ପଡ଼ି ତୋତେ ଛୋଟ ଡଙ୍ଗାରେ।
ତମେ ମନଟା
ସିଏ ହଁ, ଆଉ ଗୋଟେ ଜିନିଷ, ପରିକି ଯୋଉ ସମସ୍ତେ କହୁନାହାନ୍ତି କି ପରି ତୁ ତା କରୁଛି, ସେ ଯାହା କରୁଛି, ସେମିତି ନାହିଁ। ପରି ତମେ କହୁଛି ମତେ ବେଳେ ବେଳେ, ମାନେ ତା ବାଟରୁ ମାନେ ତୁ, ମାନେ ସିଏ ଆକ୍ଚୁଆଲି ମତେ ହିଁ, ଅଲଗା ଲୋକଙ୍କୁ ବେଶୀ କିଛି କହୁନି। ଆଉ ଛୋଟ ଛୁଆଟା ଧୀରେ ଧୀରେ ଚେଞ୍ଜ ହେଇଯିବ ହେଲା। କ'ଣ ଆଉ ଜାଣିଛନ୍ତି, ଆମେ ବି ସେମିତି କହୁଥିଲୁ, ବୁଝିଗଲା ତ? ଟିକେ ଟାଇମ୍ ଆସିଲେ ଚେଞ୍ଜ ହେଇଯିବ ନା।
ତାପରେ ମୁଁ ଯୋଉଠି ବି କହୁଛି, ବଡ ବଡ ଲୋକ ମାନେ ଆମର ବଡ
ହଁ, ସେ ସମସ୍ତଙ୍କୁ କହୁଛି। ମତେ ବେଳେବେଳେ ତମେ କହୁଛି, ବେଳେବେଳେ ମାନେ ସେ କ'ଣ କଲା ମାନେ ସେ ଆମେ ଶିଖଉଛୁ, ସେ ଧୀରେ ଧୀରେ ଧରୁଛି ହେଲା। ସେମିତି କିଛି ନାହିଁ, ଆପଣ ଯୋଉ ଭାବୁନାହାନ୍ତି କି ସେମିତି କିଛି ନାହିଁ। ପରି ଆମର ଯେତେବେଳେ ତମେ ତମେ କହିବ ନା, ଲୋକମାନେ କହିବେ ପରି କହୁଛି ନା କ'ଣ। ଆଗରୁ ସେ କଥା କହୁନଥିଲା, ଏବେ ଟିକେ ଟିକେ କଥା କହିଲେଣି। ମୁଁ ତାକୁ ଏଥର ଶିଖେଇବି, ଯେମିତି ଶିଖା ହବ, ଛୋଟ ଛୁଆମାନେ ଆମେ ଶିଖେଇବୁ।
କିଏ ମାନେ କଣ କହୁଛନ୍ତି?
ହଁ। ନିହାତି ନିହାତି, ନ ଆମେ କ'ଣ ଶିଖଉନୁ? ଶିଖଉଛୁ।
ଆଲୁ ଶିଖା।
ନାଇଁ, ଆକ୍ଚୁଆଲି ବି ଆମେ ଯେତେ ଜଣଙ୍କୁ ବି କହୁଛୁ, ସମସ୍ତେ କହୁଛନ୍ତି ସେ ଶିଖିଯିବ।
ଶିଖିଛ, ହଁ।
ଆପଣ ଜଣେ ଜଣେ ଯିଏ କମେଣ୍ଟ କରୁଛନ୍ତି, ମାନେ ଆମେ ପଢୁଛୁ।
ହଁ, ମାନେ ସେଇଟା କିଛି ନାହିଁ, ମାନେ କ'ଣ କି ଗୋଟେ ଫିଲିଙ୍ଗସ୍ ଥାଏ ହେଲା, ବାପାର ଗୋଟେ ଫିଲିଙ୍ଗସ୍, ସିଏ କହିଦବ ମନେ ମନେ।
ଆଲୁ ଫିଲିଙ୍ଗସ୍ ଅଛି।
ଛାଡ଼ ହେଲା, ଆଉ କ'ଣ କହିବି ଆଉ ଆଗରେ ମୁଁ ଆଉ କ'ଣ କଥା କହିବି?
ଆଉ ଏଇ ଯୋଉ କର୍ମଟା ଦେଖିଥିଲ, ମନେ ଅଛି?
କୋଉ କର୍ମ? ହଁ।
କର୍ମ, ସେଥିରେ ମନ୍ମୟ ତା ବାପାଙ୍କୁ କଣ କହୁଛି?
ତୁ ବାପା ତୁ, ହଁ।
ମନେ ଅଛି?
ମାନେ ସେମି, ହଁ, ମାନେ ବୁଝିଲି।
For example-
ଆମେ ବି ଛୋଟବେଳେ ତୁ ତା କରୁଥିଲୁ, ତାପରେ ଧୀରେ ଧୀରେ ବଡ଼ ହେଲା ପରେ ଶିଖିଗଲୁ। ନାଇଁ, ତମେ ଗୋଟେ ଆସିଯାଏ ମନରୁ, ନିଜ ନିଜ ଆସିଯିବ।
ରେସପେକ୍ଟ ସିଏ।
ଆଉ ସିଏ କେତେ ବର୍ଷ ଏମିତି ହେଲା କି? 4 ବର୍ଷ ଛୁଆ। ତା ମାନେ ନୁହଁ ଯେ କାହାକୁ ଡିସରେସ୍ପେକ୍ଟ କରୁଛି ସିଏ ମତେ। ଠିକ୍ ଅଛି, ମତେ ବି ବେଳେବେଳେ ମାନେ ସେ ମାନେ କହୁଛି, କିନ୍ତୁ ଟୋଟାଲ ସେଣ୍ଟେନ୍ସଟା ଯୋଉ ନୁହେଁ କି ତମେ ଉପରେ କହିପାରୁନି। ଆମେ ତାକୁ ଶିଖଉଛୁ, ଆଉ ବାହାରେ ଆରାମସେ ଯେମିତି କଥାବାର୍ତ୍ତା ସେ କହୁଛି ହେଲା।
ତାପରେ ତମେ ବି
ଟାଇମ୍ ଆସିଲେ ଧୀରେ ଧୀରେ ଶିଖିବ ଭାଇ, ଏତେ ବି ତା ମୁଣ୍ଡରେ ପ୍ରେସର ଦେବାନି। ଛୋଟିଆ ମୁଣ୍ଡଟା ହେଲା, କେତେ ଛୋଟିଆ ମୁଣ୍ଡଟା।
ତାପରେ ତମେ ତା ସାଙ୍ଗରେ ପୁରା ସାଙ୍ଗ ଭଳିଆ, ଛୋଟ ଛୁଆ ଭଳିଆ ମିଶି ଯାଉଛ ନା।
ହଁ, ମୁଁ ଟିକେ ତା ସହିତ ଇଜିଲି
ମୁଁ କଣ ତମେ କହୁନି, ମୁଁ ତମକୁ ତମେ କହୁଛି ନା, ସେ ତ ସେଇଠୁ ଶିଖିବା କଥା କିନ୍ତୁ।
ବାପା, ତମର ଛୋଟ ମୁଣ୍ଡ।
ହେଲା, ଦେଖିଲ?
ବଡ଼ ବଡ଼।
ମୋର ଛୋଟ, ତାର ବଡ଼ ହେଲା। ତ ସେମାନେ ଚାଲନ୍ତୁ, ବାଇ ବାଇ କରିଦେବା।
ବାପା, ମୁଁ ତମର କହୁଛି।
ତମର କହୁଛୁ, ବଢ଼ିଆ, ଭେରି ଗୁଡ୍। ତୁ କହ, ଆରାମସେ ବିନ୍ଦାସ ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଆଜି ଭିଡ଼ିଓ ଏତିକି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଟିକେ ଭଲ ଲାଗିବ, ଲାଇକ୍ ସେୟାର କରିବା ଭୁଲିବେନି। ଆମେମାନେ ରହିଲୁ, ଆପଣମାନେ ଭଲରେ ରୁହନ୍ତୁ।
ମନଟା ଦୁଃଖ ହେଇଯାଇଛି, ହଉନି ହଉନି।
ମାନେ ଠିକ୍ ଅଛି, ହେଲା, ଠିକ୍ ଅଛି।
ଲାଇକ୍ ସେୟାର କରିବା, କମେଣ୍ଟ କରିବା, ସବସ୍କ୍ରାଇବ କରିବା।
ସବସ୍କ୍ରାଇବ କରିଦେବ ହେଲା। ରହିଲୁ, ଜୟ ଜଗନ୍ନାଥ।